ଅନୁଗୁଳ ଜିଲ୍ଲା ତାଳଚେରରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ତାଳଚେର ବଜାର ନିକଟରେ ଜଣେ ବ୍ୟକ୍ତିଙ୍କ ଘରେ ବେଆଇନ ଭାବରେ ବିପୁଳ ପରିମାଣର ବାଣ ମହଜୁଦ ଥିବା ନେଇ ପ୍ରଶାସନ ସୂଚନା ପାଇଥିଲା। ରାତି ପ୍ରାୟ 9ଟା ସମୟରେ ପୋଲିସ ଏବଂ ପ୍ରଶାସନ ମିଳିତ ଭାବରେ ଚଢ଼ାଉ କରିଥିଲେ। ଗୋଟିଏ ଟ୍ରକ୍ ବାଣ ଜବତ ହୋଇଥିବା ବେଳେ ଏବେ ମଧ୍ୟ ସେଠି ଚଢ଼ାଉ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଅନୁଗୁଳରେ ସୂଚନା ଆସୁଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ତାଳଚେର ବଜାର ନିକଟରେ ଜଣେ ବ୍ୟକ୍ତିଙ୍କ ଘରେ ବେଆଇନ ଭାବରେ ବିପୁଳ ପରିମାଣର ବାଣ ମହଜୁଦ ଥିବା ନେଇ ପ୍ରଶାସନ ପ୍ରଥମେ ସୂଚନା ପାଇଥିଲା। ରାତି ପ୍ରାୟ 9ଟା ସମୟରେ ପୋଲିସ ଏବଂ ପ୍ରଶାସନ ମିଳିତ ଭାବରେ ଚଢ଼ାଉ କରିଥିଲେ। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖୁଛନ୍ତି, ଗୋଟିଏ ଟ୍ରକ୍ ବାଣ ସେଠି ରହିଥିଲା ତାଳଚେର ବଜାର ନିକଟରେ। ତେବେ ବାଣ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲା ନା ବାଣ ଅନ୍ୟ କିଛି କାରଣ ପାଇଁ ଆସିଥିଲା, ତା ଏ ସମ୍ପର୍କରେ ଜଣାପଡ଼ୁନାହିଁ। କିନ୍ତୁ ଗୋଟିଏ ଟ୍ରକ୍ ବାଣ ଜବତ କରାଯାଇଛି। ତେବେ ଆଜି ରାଜ୍ୟ ସରକାର ବାଣ ବିକ୍ରି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ବାଣ ବିକ୍ରି ଏବଂ ବାଣ ଫୁଟା ଏ ନଭେମ୍ବର 10ରୁ ନଭେମ୍ବର 30 ପର୍ଯ୍ୟନ୍ତ କଟକଣା ଜାରି ରହିଛି। କରୋନା ରୋଗୀଙ୍କ ପାଇଁ ଏହା ଘାତକ ସାବ୍ୟସ୍ତ ହୋଇପାରେ। ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯେ ତାଳଚେରର ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ଚଢ଼ାଉ କରିଥିଲେ। ଗୋଟିଏ ଟ୍ରକ୍ ବାଣ ଜବତ କରାଯାଇଛି। ତେବେ ୟା ପଛରେ କିଏ ରହିଛି, ଏ ବାଣ ବ୍ୟବସାୟିକ ଉଦ୍ଦେଶ୍ୟରେ ପୂର୍ବରୁ ମଗାଯାଇଥିଲା କି, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ।